ଗୀତ ତ ବଡ଼ ସୃତି ମଧୁର ରହିଛି। ଆମର ବୈଦ୍ୟନାଥ ତା ଦେହରେ ମ୍ୟୁଜିକ୍ ଦେଇଛନ୍ତି ଏବଂ ସୂର୍ଯ୍ୟ ତା ଦେହରେ ଆମର ଲିରିକ୍ସ ଲେଖିଛନ୍ତି। ଏଇଟା ତ ଆଗରୁ ବି ଆପଣମାନେ କେତେଥର କଭର୍ କରିଛନ୍ତି, ବଟ୍ ଏଇଟା ଅଲୱେଜ୍ ସ୍ପେଶାଲ୍ କି ଗୋଟେ ଏମିତି ଦୁଇ ତିନିଟା ଅକେଜନ୍ ଥାଏ ଯେଉଁ ଜାଗାରେ କି ଆପଣମାନଙ୍କ ସହିତ ଦେଖା ହୁଏ ଏବଂ ଚଳଚ୍ଚିତ୍ର ପାଇଁ ଗୋଟେ ଗୋଟେ ପାହାଚ ଆମେ ଚଢ଼ୁ। ସେମିତି ରିଲିଜ୍ର ପୂର୍ବରୁ ଯେମିତିକି ଆମର ଆଜି ଅଡ଼ିଓ ରିଲିଜ୍ ଅଛି, ତେଣୁକରି ଏଇଟା ମୋତେ ଲାଗୁଛି ଯେ ଏଇଟା ଆଉ ଗୋଟେ ସୋପାନ ଆମେ ଆଗେଇଲେ। ୟା ପରବର୍ତ୍ତୀ ସମୟରେ ମୋତେ ଲାଗୁଛି ଯେ ୟା ପରେ ବୋଧେ ଆମେ ଦେଖା ହେବ ଆପଣମାନଙ୍କ ସହିତ, ଯେତେବେଳେ ଚଳଚ୍ଚିତ୍ରଟି ଶୁଭମୁକ୍ତି ହେବ। ସୋ I wish ଯେ ଗୀତ ସମସ୍ତଙ୍କୁ ଭଲ ଲାଗିବ ଆଉ ଗୀତ ଗୁଡ଼ିକ ସୃତି ମଧୁର ହେଇଛି। ତେଣୁକରି ମୋର ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଗୀତ ଗୁଡ଼ିକ, ଆମେ ଯେମିତି ଶଙ୍କର ଅର୍ଥାତ୍ ଶିବଙ୍କୁ ଆମେ ବୁଝୁ, ସେ ଜିନିଷ ଅନ୍ୟ ଗୋଟେ ନାଁ ଶିବଙ୍କର। ତେଣୁକରି ଯେମିତି ଆମେ କହୁ ସତ୍ୟମ ଶିବମ ସୁନ୍ଦରମ, ଯେମିତି ଶିବ ସତ୍ୟ, ଯେମିତି ଶିବ ଶାନ୍ତ ଯେମିତି ଏବଂ ଯେମିତି ସୁନ୍ଦର, ତାଙ୍କର ଆଉ ଗୋଟିଏ ତ୍ରିନେତ୍ର ବି ରହିଛି, ସେଟା ବି ଆମେ ଜାଣିଛୁ। ତେଣୁକରି that is the suspense ସେଇ ଜାଗାଟା। ତେଣୁକରି ସେ ସସ୍ପେନ୍ସଟା ଯେଉଁ ରହିଛି ତାର ରେପ୍ଲିକା ବା ତାକୁ ଜଣେଇବା ପାଇଁ ସେଥିପାଇଁ ସେ ତ୍ରିଶୂଳଟି ସେ ଜାଗାରେ ରହିଛି। ସୋ ତ୍ରିଶୂଳର କାମ ହେଲା ସଂହାର କରିବା। ତେଣୁକରି ଯେଉଁ ଜାଗାରେ ଅନ୍ୟାୟ ଅତ୍ୟାଚାର ହେଲା, ତ ନିଶ୍ଚିତ ଭାବରେ ସେଇ ଜାଗାରେ ତ୍ରିଶୂଳର ପ୍ରୟୋଗ ସସ୍ପେନ୍ସରେ ରହିଛି ସେଥିପାଇଁ ଏ ସିନେମାରେ। ତେଣୁକରି ମୁଁ ଆପଣମାନଙ୍କୁ ପୁରାଟା କହିପାରୁନି ମୋ ଚରିତ୍ର ବିଷୟରେ, ବଟ୍ ଯାହା ଦେଖୁଛନ୍ତି ସେୟା ତ ନୁହେଁ।
ସମ୍ପୂର୍ଣ୍ଣ ଭିନ୍ନ।
ସମ୍ପୂର୍ଣ୍ଣ ଭିନ୍ନ ବୋଲି କହିବିନି, ସମ୍ପୂର୍ଣ୍ଣ ଅପୋଜିଟ୍ ବୋଲି ମୁଁ କହିବି। ତା ଦେହରେ ଏକଦମ ବିପରୀତଗାମୀ ସେ ଚରିତ୍ର। ତେଣୁକରି ସେଇଟା ଯେତେବେଳେ ଆପଣମାନେ ଚଳଚ୍ଚିତ୍ର ଦେଖିବେ ବା ଦର୍ଶକ ଦେଖିବେ, that is the twist point ସେଟା। ତେଣୁକରି କାହିଁକି ଏସବୁ ଘଟିଛି, କ'ଣ ପାଇଁ ଘଟିଛି, ଯେତେବେଳେ ଚଳଚ୍ଚିତ୍ରଟି ଆସିବ ସେତେବେଳେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଏବେ ଆପଣମାନଙ୍କୁ ପ୍ରଶ୍ନ, ଶଙ୍କରର ଯେଉଁ ଆମର ଟାଇଟଲଟି ଅଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କୁହନ୍ତୁ। ଭଲ ଲାଗୁଛି ଶଙ୍କରର ଟାଇଟଲ। ସୋ ବହୁତ ବହୁତ ଦର୍ଶକ ବି କହିଛନ୍ତି ଯେ ନାଇଁ ସାର୍, ଶଙ୍କରଟା ବହୁତ ଭଲ ଲାଗୁଛି ଶୁଣିବା ପାଇଁ। ସୋ ଠିକ୍ ଅଛି, ମୋତେ ଲାଗୁଛି ଯେ ଟାଇଟଲ ଯେତେ ସୁନ୍ଦର ଆଉ ଯେତେ ଭଲ ଲାଗୁଛି, ଯେତେ ସୃତି ମଧୁର ହେଇଛି, ଠିକ୍ ସେତିକି ଆପଣମାନଙ୍କୁ ସେ ଚଳଚ୍ଚିତ୍ର ବି ଭଲ ଲାଗିବ।